ସାରା ରାଜ୍ୟ ହେଲାଣି ଗେରୁଆ ଗେରୁଆ, ସବୁଜ ଉଭେଇ ଯାଉଛି, ଗେରୁଆ କାୟା ମେଲାଇବାରେ ଲାଗିଛି। 2024 ନିର୍ବାଚନ ପରଠୁ ବିଜେପି ଓଡ଼ିଶାରେ ଅଧିକରୁ ଅଧିକ ଶକ୍ତିଶାଳୀ ହେବାରେ ଲାଗିଛି। ପ୍ରତି ଗାଁ, ପ୍ରତି ପଞ୍ଚାୟତ ସ୍ତରରେ ବିଜେପି ନିଜ ଦଳକୁ ଅଧିକ ମଜବୁତ କରିବାରେ ଲାଗିଛି। ଦିନେ ସବୁଜମୟ ହୋଇ ପଡ଼ିଥିବା ଓଡ଼ିଶାରେ ଏବେ ବିଜେପି ପବନ ବୋହୁଛି। ବିଜେଡି ନେତା ବି ଦଳ ଛାଡ଼ି ବିଜେପି ମୁହାଁ ହୋଇଥିବା ବେଳେ ଜନତା ଏବେ ବି ବିଜେପିକୁ ଭରସା କରିବାରେ ଲାଗିଛନ୍ତି। ତେବେ ଅଧିକରୁ ଅଧିକ ସାଧାରଣ ଲୋକଙ୍କୁ ଦଳରେ ମିଶାଇବାକୁ ଏବେ ବିଜେପି ପକ୍ଷରୁ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଉଛି। ଲୋକେ ନିଜ ନିଜର ସମସ୍ୟା କାର୍ଯ୍ୟାଳୟରେ ଜଣାଇ ପାରିବେ। ତେବେ ବିଜେପି ରାଜ୍ୟରେ ଅଧିକ ଦିନ ଶାସନ କରିବା ଉଦ୍ଦେଶ୍ୟରେ ଏବେଠୁ ଅଣ୍ଟା ଭିଡୁଥିବା ଦେଖିବାକୁ ମିଳିଛି।
ଜନସାଧାରଣ ଯିଏ ଅଛନ୍ତି, ସେମାନଙ୍କର କାହାର ପେନସନ୍ ହେଇନାହିଁ, କିଏ ସୁଭଦ୍ରା ଯୋଜନା କିପରି ଭାବେ ପାଇବେ, କାହାର ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ କିପରି ଭାବେ ସେମାନେ ଚାଉଳ ପାଇପାରିବେ, କିପରି ଭାବେ ବିଶ୍ୱକର୍ମା ଯୋଜନା ସେମାନେ ପାଇପାରିବେ, ସରକାରୀ ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ାକ ଅଛି, ସେ ଯୋଜନା ବିଷୟରେ ସେମାନଙ୍କୁ ଅବଗତ କରାଇବା ଏବଂ ସେ ଯୋଜନା କିପରି ଭାବେ ପାଇବେ, ସେ ପ୍ରତି ଆମେ ସରକାରଙ୍କ ତରଫରୁ ଜନସାଧାରଣଙ୍କୁ ଦୃଷ୍ଟି ଦେବା ପାଇଁ ଆଜି କାମ ଚଲା ବା କାମ ତୁଲାଇବା ପାଇଁ ଗୋଟେ ପାର୍ଟି ଅଫିସ ଉଦ୍ଘାଟନ କରିଛୁ କାଲିମେଳାଠାରେ।
ତେବେ ବିଜେପି ଆହୁରି ଦଳକୁ ଅଧିକ ଶକ୍ତିଶାଳୀ କରିବାକୁ ଏବେ ଯୋଜନା କରୁଥିବାର ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ଭାରତୀୟ ଜନତା ପାର୍ଟି ବିଜେପି ପକ୍ଷରୁ କାଲିମେଳା ବ୍ଲକ ସଦର ମହକୁମା ସ୍ଥିତ ପେଟ୍ରୋଲ ପମ୍ପ ନିକଟରେ ବିଜେପି ଅତିରିକ୍ତ ଦଳୀୟ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛି। ଉକ୍ତ କାର୍ଯ୍ୟାଳୟକୁ ମାଲକାନଗିରି ବିଧାୟକ ନରସିଂହ ମାଡକାମି ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ସଭାପତି ନିମାଇ ଚନ୍ଦ୍ର ପାଲ ଉପସ୍ଥିତ ଥିଲେ। କାର୍ଯ୍ୟାଳୟଟିକୁ ସମାଜସେବୀ ତଥା ବିଜେପି ନେତା ଉତ୍ତମ ଓଝା ନିଜସ୍ୱ ଉଦ୍ୟମରେ ନିଜ ଗୃହ ପ୍ରଦାନ କରି ଏହି କାର୍ଯ୍ୟାଳୟ ବିଜେପି ଦଳକୁ ସମର୍ପିତ କରିଛନ୍ତି।
ରାଜତ୍ୱ କରିଲେ ବିଜେଡି ସରକାର ଯାହା ଦୁର୍ନୀତି କରିଛି, ଆଜି ଆମର ସରକାର ହେଲା ପରେ ଆମେ ସବୁ ଜାଣିପାରୁଛୁ ଯେ କେମିତି କ'ଣ ଏହି ଜିଲ୍ଲାରେ ଦୁର୍ନୀତି ହେଇଛି। ସେଥିପାଇଁ ଆମର ବିଜେପିର ଯେଉଁ କାର୍ଯ୍ୟକର୍ତ୍ତା ମାନେ ଅଛି, ସେମାନଙ୍କୁ ସଚେତନ ରଖିବା ପାଇଁ ଏବଂ ଗାଁର ଯେଉଁମାନେ ଗାଁରେ ବସବାସ କରୁଛନ୍ତି, ଗାଁ ଲୋକଙ୍କର କାମ, କିଏ ଘର ପାଇନି, କିଏ ରେସନ ପାଉନି, କିଏ ଭତ୍ତା ପାଉନି, ଏଇସବୁ କାର୍ଯ୍ୟ କରିବା ପାଇଁ ମୁଁ ସମସ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି, ଗାଁରେ ବୁଲି ବୁଲି ଆପଣମାନେ ସମସ୍ତେ ଏହି ସମସ୍ୟାର ସମାଧାନ କରିବେ। ଏବଂ ଗାଁର ଲୋକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣଙ୍କର ଯାହା କିଛି ସୁବିଧା ଅସୁବିଧା ଅଛି, ଆପଣମାନେ ଆସି ଏହି କାଲିମେଳା ଅସ୍ଥାୟୀ ଅଫିସରେ ଜଣାଇବେ। ସକାଳ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ଥିବ ଏବଂ ବିନା ମୂଲ୍ୟରେ, କେହି କାହାକୁ 5 ପଇସା ଦେବେ ନାହିଁ। ଯଦି ଆପଣମାନଙ୍କ ସହିତ କେହି କିଛି ଦୁର୍ବ୍ୟବହାର କରିବେ ହେଲେ ଆପଣ ତୁରନ୍ତ ଆମକୁ ଫୋନ କରି ଜଣାଇବେ। ନମସ୍କାର।
ଏହି କାର୍ଯ୍ୟାଳୟ ହେବା ଦ୍ୱାରା ବହୁ ଦୂର ଦୂରାନ୍ତରୁ ଜିଲ୍ଲା କାର୍ଯ୍ୟାଳୟକୁ ଦଳୀୟ କାମ ପାଇଁ ଯାଉଥିବା ବେଳେ କାଲିମେଳାରେ କାର୍ଯ୍ୟାଳୟ ହେବା ଦ୍ୱାରା ନେତା କର୍ମୀମାନେ ଏହାର ସୁଫଳ ସୁବିଧା ପାଇପାରିବେ ବୋଲି କହିଛନ୍ତି। ବିଶେଷ କରି ମହିଳାମାନେ ବିଜେପି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଅବଗତ ହୋଇପାରିବେ ବୋଲି ବିଧାୟକ କହିଛନ୍ତି। ବିଧାୟକ ଓ ଅନ୍ୟ ଦଳୀୟ ନେତୃବୃନ୍ଦମାନେ ପୂଜାର୍ଚ୍ଚନା କରି ଦଳୀୟ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ଭବାନୀ ଶଙ୍କର ମୁଖାର୍ଜୀ, ମାଣିକଲାଲ ଚକ୍ରବର୍ତ୍ତୀ, ଗଙ୍ଗାଧର ସୋରି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି କାଲିମେଳାଠାରେ ଗୋଟେ ଏ ଏରିଆ ପାଇଁ 23ଟା ପଞ୍ଚାୟତ ତଥା ପଡ଼ିଆ ବ୍ଲକର ସମସ୍ୟାର ସମାଧାନ କରିବା ପାଇଁ ବା କାମ ଚଲା ଭାରତୀୟ ଜନତା ପାର୍ଟି ତରଫରୁ ପାର୍ଟି ଅଫିସ ଗୋଟେ ଆମେ ଉଦ୍ଘାଟନ କରିଛୁ। ଏଇ ପାର୍ଟି ଅଫିସରେ ବିଧାୟକ ପ୍ରତିନିଧି ଏବଂ ଏମପି ପ୍ରତିନିଧି, ଏ ଅଞ୍ଚଳର ଯିଏ ବି ପାର୍ଟିର ଯିଏ ପଦାଧିକାରୀ ଅଛନ୍ତି, ସମସ୍ତେ କିପରି ଭାବେ ଅଞ୍ଚଳର ସମସ୍ୟା ସମାଧାନ କରିବା ପାଇଁ ସବୁ ଏକାଠି ହେଇ ଏଠାରେ ସବୁ ବ୍ୟବସ୍ଥା କରି ଏହି ଅଞ୍ଚଳର ସମସ୍ୟା ସହିତ ମାଲକାନଗିରି ଜିଲ୍ଲାର ସମସ୍ୟା କିପରି ଭାବେ ପବ୍ଲିକର ବା ଜନସାଧାରଣଙ୍କର ସମାଧାନ କରିହେବ, ସେଥିପାଇଁ ଆଜି ପାର୍ଟି ଅଫିସ ଉଦ୍ଘାଟନ ହେଇଛି। ବହୁତ ସୁନ୍ଦର ଭାବେ ଏହାର ଶେଷ ମଧ୍ୟ କରାଯାଇଥିଲା ଏବଂ ନିଶ୍ଚିତ ଭାବେ ଏ ଅଞ୍ଚଳର ସମସ୍ୟା ସମାଧାନ ହେବ ଆଗକୁ।
ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ ସମାରୋହରେ କାଲିମେଳା ଓ ପଡ଼ିଆ ବ୍ଲକର 1000ରୁ ଉର୍ଦ୍ଧ୍ୱ ନେତା କର୍ମୀମାନେ ଯୋଗ ଦେଇଥିଲେ। ତେବେ ବିଜେପିର ଚାଲ ଦେଖି ବିଜେଡି ଭୟଭୀତ ହୋଇପଡ଼ିଲାଣି। ବିଜେଡି ଦିନକୁ ଦିନ ତାର ଶକ୍ତି ହରାଇଥିବା ବେଳେ ବିଜେପି ବଳ ସାଉଣ୍ଟିବାରେ ଲାଗିଛି।
ଭାରତବାସୀଙ୍କୁ ମୋର ନମସ୍କାର। ମାଲକାନଗିରି ନିର୍ବାଚନ ମଣ୍ଡଳୀ କାଲିମେଳା ବ୍ଲକ କାଲିମେଳାଠାରେ ଭାରତୀୟ ଜନତା ପାର୍ଟିର ଗୋଟେ ଅସ୍ଥାୟୀ କାର୍ଯ୍ୟାଳୟ ଖୋଲା ହେଇଛି। ମାଲକାନଗିରିରେ ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଅଫିସ ଅଛି। ହେଲେ ଏହି ଅଫିସଟା ଖୋଲା ହେଇଛି ଏଇଥିପାଇଁ ଯେ ମୋଟୁ ଠାରୁ ମାଲକାନଗିରି ପର୍ଯ୍ୟନ୍ତ ଯିବା ପାଇଁ 70ରୁ 80 କିଲୋମିଟର ହେଉଛି। ଲୋକମାନେ ଯାଇପାରୁନାହାନ୍ତି, ସମସ୍ୟାର ସମାଧାନ ହେଇପାରୁନାହାନ୍ତି, ଲୋକଙ୍କର ଯିବା ଆସିବାର ଅସୁବିଧା ହେଉଛି। ଜଣେ ଲୋକ ଯିବା ପାଇଁ 500 ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ସେଥିପାଇଁ ଏହି ଜିଲ୍ଲାର ସମସ୍ତଙ୍କର ସୁବିଧାର ନିମନ୍ତେ ଆଜି କାଲିମେଳା ବ୍ଲକ କାଲିମେଳା ଉପରେ ଭାରତୀୟ ଜନତା ପାର୍ଟିର ଗୋଟେ ଅଫିସ ଖୋଲା ହେଇଛି।
କାଲିମେଳାରୁ ନିବାସ ମିର୍ଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।